ପଲକରେ ତୁ।
ଆପଣଙ୍କ ବାହାଘରରେ ଆମେ ଆସିଲୁ, ଆପଣ ଖୁସି ତ? ଆମେ ବି ବହୁତ ଖୁସି। ନମସ୍କାର।
ଭଲ ଅଛି। ନ ଖାଉନୁ ପଚାରୁନି କଣ ହେଇଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mittal Odia blogs. So ଆଜି ଆମ ପିସ୍ ନାନୀ ଝିଅ ମୁନ୍ନାନୀର ମ୍ୟାରେଜ୍ ରିସେପସନ୍। ତ ସେଇଥିପାଇଁ ଗତକାଲିଠୁ ବାପି, ମୁଁ ଆଉ ସମସ୍ତେ ଏମିତି ଆସିକି ପୁରା ଜୋରସୋର ପ୍ରିପାରେସନ୍ ଚାଲିଛି, ସବୁ ଆରେଞ୍ଜମେଣ୍ଟ ବଗେରା। ଚାଲନ୍ତୁ ଦେଖିବା ଆଜି ଗୋଟେ ବହୁତ ଦିନ ପରେ ଗୋଟେ ରିସେପସନ୍ର ବ୍ଲଗ୍ କେମିତି କ'ଣ ହେଉଛି। Stay tuned to my channel. ଇଏ ଢେଙ୍କାନାଳ ନୂଆ ବସ୍ ଷ୍ଟାଣ୍ଡ, ଯାହା ଅଲରେଡ଼ି କାମ ସରିଯାଇଛି। ଆମର ଯେଉଁ ମେନ୍ ପୁରୁଣା ଯେଉଁ ବସ୍ ଷ୍ଟାଣ୍ଡ ଥିଲା, ତାକୁ ଟିକେ ରିଷ୍ଟ୍ରକ୍ଚର କରାହେଇଛି, ଆଉ ଥରେ ମଡ଼ିଫାଏ କରାହେଇଛି। ଏଣ୍ଟ୍ରି ଗୋଟେ ବାଟେ, ଏକ୍ଜିଟ୍ ଗୋଟେ ବାଟେ କରିଦେଇଛନ୍ତି। ତ ତା ଫ୍ରଣ୍ଟରେ ଆମର ଏଠି ମଣ୍ଡପ। ଦେଖିବା ଭିତରେ କ'ଣ ଆରେଞ୍ଜମେଣ୍ଟ ଚାଲିଛି। Starter ready. Gas ପାଇଁ କହିଲେ। ଛତୁଟା ଛଣା ଚାଲିଛି। ଏଇଟା ବୋଧେ ଛିଞ୍ଚଡ଼ା ନାହିଁ? ପାମ୍ପଡ଼ ମସଲା ଚାଟ୍ ନାଇଁ, ପାମ୍ପଡ଼ି ଚାଟ୍। ଆଉ ଏଇଟା ଖଟା ବୋଧେ ନାଇଁ?
ତୁ ବାଟ ଛାଡ଼ି ମେନ୍ ରୋଡ।
ଏଇ।
ଏବେ ଗୋଟେ ନୂଆ ବାଟ ହେଇଛି ବସଷ୍ଟାଣ୍ଡକୁ ପଶିବା ପାଇଁ। ଦେଖିବୁ ଡାହାଣ ପଟେ ମଦ କାଉଣ୍ଟର, ତା ଫ୍ରଣ୍ଟ।
ପଡ଼ିବ, ଦେଖିକି ଆସେ, ଗୋଡ଼ ଖସିବ ସେଠି।
ସେଇପଟେ ଆସିବ ଭାରି। ଆଉ ମୁଁ ପଳେଇଲିଣି।
ପାଇଗଲ ତ ଅରୁଣ ଭାଇ, ପାଇଗଲ? ହଁ, ସବୁ ଜିନିଷ ଆଣ ହାରି, ଆଣ ହାରି। ତୁମେ ମନ ଦୁଃଖ ହେଁ? ଚલો।
ଆଇସ୍କ୍ରିମ୍ ଖାଇବି।
କେମିତି କ'ଣ ହେଇଛି?
ଭଲ ଅଛି। ନ ଖାଉନୁ ପଚାରୁନି କଣ ହେଇଛି।
ରିଭାନ୍ସ ଫିସ୍ ଖା। ସାଧା କେମିତି କ'ଣ ହେଇଛି?
ଏ
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ସବୁ ଠିଆ ହୁଅ।
ଷ୍ଟାଇଲ ମାରୁଛୁ କି?
ଭିଡ଼ିଓରେ ତୁ ଆସୁଛୁ, ପଳା ଏଠୁ। ଆରେ ଖାଇଯା।
ମୁହଁଟାକୁ ଚାପି।
ଇଏ ଆମର ଡିନର ଚାଲିଛି। ମୁନାନି ଆଜି ଆମିଷ ଛାଡ଼ିଛି, ସେ ତାର
ଆଳୁ ଚକଟା ଆଉ ଭାତ ଏଇ।
ଆଳୁ ଚକଟାକୁ ଭାତ ଖାଉଛନ୍ତି।
ଉଠିଯିବ, ନାକକୁ ଉଠିଯିବ।
ଏଇଠି ଆମର ମଟନ ଗରମ ହେଇସାରିଲାଣି। କାଳନ୍ଦୀ ସାର୍।
ଇଏ ଲୁଣ ବାଲା।
ଇଏ ଭେଜ ବାଟି ସେ।
ଆମେ ପଖାଳକୁ ଆଳୁ ଚକଟା ଆଉ କଣ ଖାଉଛୁ?
ଏ ତୁ ଦିନରେ ବା ମଟନ ଖାଇଥିଲୁ, ଭେଜ କଣ କିରେ ତୁ?
ନା ନା, ମୁଁ ମଟନ ଖାଏ ନା, ମତେ ମଟନ ମୁଁ ଖାଏନି।
କେମିତି କଣ ଆଜି ରହିଲା ତମର ଏକ୍ସପିରିଏନ୍ସ?
ନାଇଁ, ଫଟୋ ଉଠେଇଲା ବେଳେ କେତେ ପ୍ରାକ୍ଟିସ କରିକି ଆସିଥିଲା।
ହାଣ୍ଡିଶାଳ ମାଲିକ ସେ ପଳେଇଛନ୍ତି, ପାଟି କରୁଥିଲେ, ବିନା ପରମିଶନ ପଳେଇଛନ୍ତି ଉଠିକି।
ଆକ୍ଚୁଆଲି ମୁଁ ମଟନ ଖାଉନି। ଆଳୁ ପୋଡା ନାଇଁ, ଆଳୁ ସିଝା, ଲଙ୍କା ପୋଡା।
ଯା ବୋଲି ଯା।
ମତେ ଏତିକି ଟିକେ ଆଳୁ ଦେଲେ ବି ମୁଁ ଖାଇ।
ଆରେ ଆମକୁ ଗୋଟେ thank you କୁହ, ଆମକୁ ଗୋଟେ thank you କହୁନାହାନ୍ତି ବ୍ଲଗରେ।
ଆପଣ ବ୍ଲଗ କରିଥିବାରୁ ସମସ୍ତେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଚ୍ୟାନେଲ ଆରକେ।
ବାପିର ମୋର ଭାଇନାଙ୍କର ସରିଗଲାଣି। ଆଁ? ବର୍ତ୍ତମାନ କାଳିଆ କୁଲକୁଲ ଆମର କଣ ତାର ସୁଲସୁଲ LIC ମ୍ୟାଡ଼ାମର ଚାଲିଛି।
ମୋର ବୁଲବୁଲ।
ଏଇଟା କୋଉଠି କିନୁ କିଛି ଖେଳି ଜାଣି ଖାଲି ସେ ଗୀତ ଛାଡୁଛି। ଦୁଇଟି।
ହାଇ ଫାଇ ପୁରା। ଦେଖିବା କଣ ଅଛି ମୋ ପାଖରେ।
ବୁଲବୁଲ।
ଓ, ଟିକା ଯାଇନଥିଲା।
ବିରାଟ ବୁଲବୁଲ।
ଟିକାଟା ସବୁଠୁ ବଡ କି?
ଟୋଟାଲ ଚିନ୍ତାରେ କଣ
ଗୋଟେ ପଦର 15 ପଦ।
ଯାହା ହଉ।
ପଦ ବାଟା ଭାସୁଛି।
ତୁ କଣ ଖେଳୁଛୁ?
ବଞ୍ଚିଗଲା ମଣିଷ।
ଜ୍ଞାନୀ ଗୁରୁ।
ମାନେ ଦିଟା ମୁଣ୍ଡ କାମ କରୁଛି।
ଆମେ କାହିଁକି ଉଠିଲୁ?
ବଞ୍ଚିଗଲା ମଣିଷ।
Double mind, math and science.
ନିଅ।
ଆରମ୍ଭ କଲା ରେ।
ତମର କେତେ ମୁଠା?
କେ ଆମର ତ 8 କହିଲେ ପରା।
କହିଲେ ସେ ତମେ ତମର କେତେ?
ନବୀନ ସରକାର ଆଉ ଥରେ।
ଆଉ ମୋର 1, 2, 3।
ବିରୋଧୀ ମାନେ ମୋ ବିରୁଦ୍ଧ।
ଚାରି, ମୋର ଚାରି। ମୋର ଚାରି।
ମତେ ଦୁଃଖ।
ଚାରି, ତାଙ୍କର ଚାରି ଆଠ ଆଉ କଣ ଲେଖା?
3, 7।
ତଣ୍ଟି ବସିଗଲା ନବୀନ ବାବୁ।
ହଁ ନା।
ଆମ ତଣ୍ଟି ବାସ୍।
ଗୋଟେ ଏପଟ ସେପଟ।
13 ପର୍ଯ୍ୟନ୍ତ ଯାଇପାରିବ। 13 ଚଉ 52, ତମେ 11 ଚଉ 44 କେମିତି ଡାକିବ? କି କଥା?
କି କଥା?
ତମେ ଡାକିବ 8 ହେଲେ।
ଛି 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 ଲୋ ନାନୀ, ଛି।
ନାଇଁ, ଯୋଉ ଗେଞ୍ଜୁର ମେଞ୍ଜୁର କଲେ ଆମେ ଖେଳିବୁନି, ଯା।
ଆଉ କାଇଁ? ଆଚ୍ଛା, ଆମେ ଡାକିବୁ 8, ସେ କାଇଁ ନ ଡାକିବେ 8?
କାହିଁକି? ଶୁଣ, ଏଇ ଖେଳଟା ହଉଛି ସେଞ୍ଚୁରୀ ଟିକା 13 12 ବଡ, ଯାହାର ଯେତିକି ଟିକା 13 12 ସେତିକି ମୁଠା ଡାକିବା ପାଇଁ ବାଧ୍ୟ।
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 ଗୋଟେ ଆସିଥିଲେ ନହେଲେ ବି ତମେ ଡାକିବ।
ଆମେ କେମିତି ଜାଣିଲୁ ଯେ ଆମ ପାଖରେ
ସର, ତୁ ଏଡେ କଢେଇ
ହଉ ବି ମୁଁ ତା ସହିତ ଜାଣିନୁ, ସେଞ୍ଚୁରୀ ଖେଳିଲେ ତ ମତେ ଜାଣିନୁ, ମୁଁ ପୁରା
ଯେ ଆମ ପାଖରେ ତ ଟିକା 13 କିଛି ଆସିନି।
ଆସିନା।
ସିଏ ଜବରଦସ୍ତ କହୁଛନ୍ତି ଆଠ ଧରିବ।
ଆମ ପାଖରେ ନାହିଁ ମାନେ।
ତମେ ମାନେ ପେଡା ଖାଅ।
ନା, ଭାଷା କହିବି।
ଆମର ଦିଦିଟା କଣ ଚାରି ହେଲା।
ବାଲ କଥାବାର୍ତ୍ତା କରିବ।
ବାପି ବସିଲୁ।
ଏଇ ଏଇ ଶୁଣ।
ତମେ ଖେଳିବ କି ନାଇଁ କହିଲ? ମୁଁ ଚିଡିଆ ଆଠ ପକେଇ।
ଚେନା ପା।
ମାଳ କଥା ଗୁଡା କହୁଛି।
ବାରି ପଜାରେ କଥାବାର୍ତ୍ତା।
ନବୀନ ବାବୁ, ଓଡ଼ିଶାରେ ସବୁ ଭଲ ତ?
ଖେଳିବନି?
କାଳିଆ କାଳିଆ।
ଚିଟୁ ପକା।
ତାମର ପରିସା ପଡୁଛି। ମୁନୁ ନାନୀ, ତାମର ମାଲ କଟ। ଆପଣଙ୍କ ବାହାଘରରେ ଆମେ ଆସିଲୁ, ଆପଣ ଖୁସି ତ? ଆମେ ବି ବହୁତ ଖୁସି। ନମସ୍କାର।